ଲ୍ୟାବ୍ ନାହିଁ କି ହ୍ୟାଚେରୀ ନାହିଁ, ଚାଷୀଙ୍କୁ ଦିଆଯାଉନି ତାଲିମ। ପାରାଦୀପରେ ଥିବା ରାଜ୍ୟର ଏକମାତ୍ର କ୍ଷାର ଜଳ ମାଛ ଚାଷ ତାଲିମ କେନ୍ଦ୍ରର ଏହା ହିଁ ବାସ୍ତବତା। 1993 ମସିହାରେ ପାରାଦୀପ ନେହେରୁ ବଙ୍ଗଳାରେ ଆରମ୍ଭ ହୋଇଥିଲା ଏହି ମାଛ ଚାଷ ପ୍ରଶିକ୍ଷଣ କେନ୍ଦ୍ର। ଲକ୍ଷ୍ୟ ଥିଲା ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଘେରି, ନଦୀ, ପୋଖରୀର ଦୋକସିଆ ବା ଅଳ୍ପ ଲୁଣିଆ ପାଣିରେ କିପରି ଉନ୍ନତ ପ୍ରଣାଳୀରେ ଅଧିକ ମାଛ ଉତ୍ପାଦନ କରିବା ଏବଂ ମାଛ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା। ହେଲେ ସେହି ଲକ୍ଷ୍ୟ ଏବେ ସୁଦ୍ଧା କେତେ ପୂରଣ ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଚାଷୀଙ୍କୁ ଚାଷ ନେଇ ତାଲିମ ଦିଆଯାଉନି। ତା ସହ ମାଛ ଯାଆଁଳା ପାଇଁ ଚାଷୀ ଆନ୍ଧ୍ର ଯାଉଥିବାରୁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ମୁଁ ଆଜ୍ଞା 10 ବର୍ଷ ହେଲା ଚାଷ କଲାଣି। ଚାଷ କଲା ଭିତରେ ଫାଷ୍ଟ ଫାଷ୍ଟ ଟିକେ ଦାନା ଫାନା, ତେଲ ଫେଲ ଟିକେ ରେଟ୍ ରାଟ୍ କମ୍ ଥିଲା, ଯାହା ଦୁଇ ପଇସା ମିଳୁଥିଲା। ଏବେ ଏଇଠି 4 ବର୍ଷ ହେଲା ଦାନା ରେଟ୍ ବଢ଼ିଲା, ଯାଆଁଳ ରେଟ୍ ବଢ଼ିଲା। ତାରେ ଆପଣଙ୍କର ଏଇଠି ଯାଆଁଳ ଫାଁଳରେ ଆମର ଏଇଠି ସୁବିଧା ନାହିଁ। ଆମେ ଯାଆଁଳ ଆଣୁଛୁ ଯାଇ ଆନ୍ଧ୍ରପ୍ରଦେଶରୁ। ତା ଦେହରେ ବାଟରେ ଆସିଲା ବେଳେ କିଛି ଯାଆଁଳ ବି କଟୁଛି, ଇଏ କରୁଛି, ଏମିତି ଅସୁବିଧା ହେଉଛି। ଏବେ ଲସ୍ରେ ଆମେ ଚାଲିଛୁ। ପାରାଦୀପରେ ତ ଆଜ୍ଞା ଯଦି ଫିସାରୀ ଡିପାର୍ଟମେଣ୍ଟ ବହୁତ ଆମେ ମାନେ ସୁବିଧାରେ ପାଆନ୍ତୁ, ଭଲ ଯାଆଁଳ ଟିକେ ପାଆନ୍ତୁ, ଆମେ କିଛି ଲାଭବାନ ହୁଅନ୍ତୁ।
କ୍ଷାର ଜଳ ମାଛ ଚାଷ ପ୍ରଶିକ୍ଷଣ କେନ୍ଦ୍ରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଗର ମିତ୍ରମାନଙ୍କୁ ତାଲିମ ଦିଆଯାଉଛି। ମାତ୍ର ପ୍ରାକ୍ଟିକାଲ ପାଇଁ ଲାବୋରେଟୋରୀର ସୁବିଧା ନାହିଁ। ରୁମ୍ ବାହାରେ ଲାବୋରେଟୋରୀ ଲେଖାଯାଇଥିଲେ ମଧ୍ୟ ଭିତରେ କିଛି ନାହିଁ। ଲ୍ୟାବ୍, ହାଚେରୀ ଓ ଫିଲ୍ଡ ଭିଜିଟ୍ ସୁବିଧା ଥିଲେ ଭଲ ହୁଅନ୍ତା ବୋଲି ସାଗର ମିତ୍ରମାନଙ୍କର ମତ।
ଲ୍ୟାବ୍ ଫ୍ୟାସିଲିଟି ମିଳିଲେ ଆମେ ଟିକେ ମାଛମାନଙ୍କ ବିଷୟରେ ଟିକେ ଅଧିକା ଜାଣିପାରିବୁ। ତ ସେଇଟା ହେଲେ ବେଟର୍ ହେବ କି ମାଛମାନଙ୍କର ଗ୍ରୋଥ୍ ମାନେ କେମିତି, ମାନେ ସେଇଟା କେମିତି ଆମେ ସେଥିର ଲାଭବାନ ହେଇପାରିବା ମାଛ ଚାଷ କରିକି, ସେଇଟା ଟିକେ ବେଶୀ ଆମେ ଲୋକମାନଙ୍କୁ ବୁଝେଇ ପାରିବୁ। ଯେଉଁଟାକି ହଁ, ଟେକ୍ନୋଲୋଜି କେମିତି ୟୁଜ୍ କରିକି ଲୋକମାନେ କରିପାରିବେ। ତ ବର୍ତ୍ତମାନ ତ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ହେଇଯାଇଛି, ତ ଟିକେ ବେଶୀ ପ୍ରାକ୍ଟିକାଲି ଲ୍ୟାବ୍ ଦେଲେ ଆମେ ଅଧିକା ଜାଣିକି ଲୋକମାନଙ୍କୁ ସେଇ ବିଷୟରେ ଭଲସେ ବୁଝେଇ ପାରିବୁ।
1993 ମସିହାରୁ ଆଜି ପର୍ଯ୍ୟନ୍ତ କେତେ ବ୍ୟାଚ୍ରେ କେତେ ଜଣଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଥ୍ୟ ଆରଟିଆଇରେ ମଗାଯାଇଥିଲା। 2010-11 ଓ 11-12 ଏହି 2 ବର୍ଷର ତଥ୍ୟ କହୁଛି, ସାଗର ମିତ୍ର ଓ ଚାଷୀଙ୍କୁ ଟ୍ରେନିଂ ବାବଦରେ ଖର୍ଚ୍ଚ ହୋଇଛି ପ୍ରାୟ 50 ଲକ୍ଷ ଟଙ୍କା। 2010 ପୂର୍ବରୁ ଓ 2011 ପରର ତଥ୍ୟ ହସ୍ତଗତ ହୋଇନି। ତେଣୁ କେବଳ ତାଲିମ ବାବଦରେ ପ୍ରତିବର୍ଷ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାହା ସ୍ପଷ୍ଟ। କିନ୍ତୁ ମାଛ ଚାଷୀ କହୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ତାଲିମ ଦିଆଯାଉନି।
ଆମେ ତ ଦୀର୍ଘ ଦିନ ହେଲା କରିକି ଆସୁଛୁ, କିନ୍ତୁ ଲାଭବାନ ଆମେ ହେଇପାରୁନୁ। ଆମର ଇଏ ଅଞ୍ଚଳର ଅତ୍ୟାଧୁନିକ ଟେକ୍ନିକାଲ ଜିନିଷ ବି ନାହିଁ। ଆମର ଯେଉଁ ବିହନ ଆଣୁଛୁ, ଯେଉଁଠୁ ଆମକୁ ଦୂର ଜାଗାରୁ ଆଣିବାକୁ ପଡ଼ୁଛି, ସେଇଟା ମହଙ୍ଗା ପଡ଼ୁଛି। ଆଉ ଆମର ପାଖ ହେଲେ ଆମକୁ ଟିକେ ଆହୁରି ରିହାତିରେ ମିଳିଯାନ୍ତା।
ଇଏ ହେଉଛି ଚିଙ୍ଗୁଡ଼ି ପ୍ରଜନନ କେନ୍ଦ୍ର ବା ହ୍ୟାଚେରୀ, ଯାହା 16 ବର୍ଷ ହେଲାଣି ଅଚଳ। ଅନାବନା ଗଛଲତା ମାଡ଼ିଗଲାଣି, ଭାଙ୍ଗିରୁଜି ସତ୍ତା ହରାଇବାକୁ ବସିଲାଣି। ସମାନ ଅବସ୍ଥା ବରଫ କଳ ଗୃହର। ତାଛଡ଼ା 11 ଏକର ଜମିରେ ଥିବା ତିନୋଟି ବଡ଼ ବଡ଼ ଜଳାଶୟ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିବା ପରେ ନିକଟରେ ପାରାଦୀପ ବନ୍ଦରକୁ ହସ୍ତାନ୍ତର କରାଯାଇଛି। ତେଣୁ ମାଛ ଚାଷ, ଗବେଷଣା, ପ୍ରାକ୍ଟିକାଲ ଟ୍ରେନିଂ ଏବେ ଅସମ୍ଭବ। ପ୍ରଶିକ୍ଷଣ କେନ୍ଦ୍ରର ବିଭାଗୀୟ ଅଧିକାରୀ ମଧ୍ୟ ମାନିଛନ୍ତି ଯେ ଲ୍ୟାବ୍, ହାଚେରୀ ଇତ୍ୟାଦି ଦରକାର। ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି।
ହଁ, ଲ୍ୟାବ୍ ପାଇଁ ମଧ୍ୟ ଆମେ ଆଗରୁ ଏଠି ଲ୍ୟାବ୍ ଥିଲା, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଆମେ ନଷ୍ଟ ହେଇଯାଇଛି। ଆମେ ସେ ନୂତନ ଭାବେ ଲ୍ୟାବ୍ ସୃଷ୍ଟି କରି ଏଠି ତାକୁ ରିଭାଇଭ୍ କରିବୁ ଚେଷ୍ଟା କରୁଛୁ। ଏବଂ ଏଠି ମଧ୍ୟ ଆମର ଗୋଟେ ସ୍କାମ୍ପି ହ୍ୟାଚେରୀ କରିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରିଛୁ। ସେଇଟା ଆମର ଏକ୍ସପେରିମେଣ୍ଟାଲ ବେସିସ୍ ଆଉ ଟ୍ରେନିଂ ପର୍ପଜ୍ରେ ମଧ୍ୟ ସେଟା ଚାଲିବାର ଅଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଏଠି ପାଖରେ ଯେଉଁଟା ଫାର୍ମର୍ସ ମାନେ ଅଛି, ଫାର୍ମର୍ସ ଅଛି, ଫାର୍ମ ଅଛି, ଯେଉଁ ଫାର୍ମ ଫିସ୍ ଫାର୍ମର ମାନେ କରୁଛନ୍ତି, ଆମେ ସେଇଠି ଡେମନଷ୍ଟ୍ରେସନ୍ ନେଇକି ପିଲାମାନଙ୍କୁ କରାଉଛୁ। ଯେଉଁମାନେ ଆସୁଛନ୍ତି ନୂଆ ପିଲାମାନେ, ସେମାନଙ୍କୁ ସେଇଠି ଫିଲ୍ଡ ଭିଜିଟ୍ ନେଇକି ଦେଖାଉଛୁ। ଆଉ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ମଧ୍ୟ ନେଉଛୁ ପିଲାମାନଙ୍କୁ ସମୟ ସମୟରେ। ତେଣୁ ଡେମନଷ୍ଟ୍ରେସନ୍ ସେଇ ଅନୁସାରେ ଆମେ କରୁଛୁ। ଯେହେତୁ ଆଭେଲେବୁଲ୍ ନାହିଁ, ତେଣୁ ଆମେ ବାହାରକୁ ନେଇକି କରାଉଛୁ। ଆମେ ଲେଖିଛୁ, ସାର୍ ଆସିଥିଲେ, ଦେଖିକି ଯାଇଛନ୍ତି। ସେ କହିଛନ୍ତି ଆମର ଯେଉଁଟା ହ୍ୟାଚେରୀ ଗୋଟେ ଏଠି ଥିଲା, ସେଇଟା ବି ଓଡ଼ିଶାର ଗୋଟିଏ ମାତ୍ର ହ୍ୟାଚେରୀ ଥିଲା ଆମର ସ୍କାମ୍ପି ହ୍ୟାଚେରୀ। ସେଇ ହ୍ୟାଚେରୀଟାକୁ ବି ପୁନରୁଦ୍ଧାର ପାଇଁ ସାର୍ କହିକି ଯାଇଛନ୍ତି। ଆମେ ଲେଖିଛୁ ବି ଗଭର୍ଣ୍ଣମେଣ୍ଟକୁ, ସେଇଟା ଆସିଲେ ସେଇଟା ବି ହେବ।
ଚିଙ୍ଗୁଡ଼ି ଯାଆଁଳ ଉତ୍ପାଦନ କିପରି ହୁଏ, ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା କିଭଳି ଅଧିକ ଉତ୍ପାଦନ କରିହେବ, ଏସବୁ ପାଇଁ ଯେଉଁ ବାସ୍ତବ ଜ୍ଞାନ ଦରକାର, ସେସବୁ ଏହି କେନ୍ଦ୍ରରେ ମିଳିପାରୁନି। ଚାଷୀଙ୍କୁ ତାଲିମ ମଧ୍ୟ ଦିଆଯାଉନି।
ତେବେ କାହିଁକି ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା? କାହିଁକି ପ୍ରତିଷ୍ଠା ହୋଇଛି ଏହି କ୍ଷାରଜଳ ମାଛ ଚାଷ ପ୍ରଶିକ୍ଷଣ କେନ୍ଦ୍ର?
ଦେଖିଲେ ତ, ସବୁ କିଛି ବିପର୍ଯ୍ୟସ୍ତ। ଆପଣ ଏଥିରୁ କ'ଣ ଅନୁମାନ କରୁଛନ୍ତି? ଯୋଜନା ଏଠି କାହିଁକି ବାଟବଣା? ଗତ 29 ବର୍ଷ ଧରି ଯୋଜନାର ଏଠି ହରିଲୁଟ୍ ହୋଇନି ତ? ନିଷ୍ପତ୍ତି ଆପଣଙ୍କର। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।